ସକାଳୁ ସକାଳୁ ହ୍ୱାଟ୍ସଆପ୍ରେ ଗୋଟିଏ ଅଜଣା ନମ୍ବରରୁ ମେସେଜ୍ ଆସିଥିଲା। ଆଉ ମେସେଜ୍ ପରେ ପରେ ସିଧା ଯୁବକଙ୍କୁ ଟଙ୍କା ମଗାଯାଇଥିଲା। ଆଉ ଯେତେବେଳେ ଟଙ୍କା ଦେବାକୁ ମନା କରିଦେଇଥିଲା, ସେତେବେଳେ ମୋବାଇଲରୁ ଆସିଥିଲା ଜଣେ ଅଜଣା ଯୁବତୀଙ୍କ ଉଲଗ୍ନ ଦେହ ସହିତ ସେହି ଯୁବକର ଏଡିଟିଂ ଫଟୋ। ହଁ ଦର୍ଶକ ବନ୍ଧୁ, ସମୟ ସକାଳ 11ଟା ବାଜି 7 ମିନିଟ୍ ହୋଇଥିଲା। ଏହି ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ରେ ପ୍ରଥମେ ଗୋଟିଏ ମେସେଜ୍ ଆସିଥିଲା, "ହ୍ୟାଲୋ ସାର୍।" ତାପରେ ସିଧା କୁହାଯାଇଥିଲା, "ହ୍ୟାପି ୱାଲେଟ୍ ଆଉ 2800 ପେ ନାଓ", ଯାହାକୁ ଦେଖି ଜଣାଯାଉଥିଲା ଏଠି ସିଧା ସିଧା ଯୁବକଙ୍କୁ ଟଙ୍କା ମଗାଯାଉଥିଲା ବୋଲି। ପରେ ପରେ ଯୁବକଙ୍କୁ ସେହି ନମ୍ବରରୁ ହ୍ୱାଟ୍ସଆପ୍ରେ ଗୋଟିଏ ଅଡ଼ିଓ କଲ୍ ଆସିଥିଲା। ଯୁବକ ଜଣକ ସେତେବେଳେ କଲ୍କୁ ରିସିଭ୍ କରିନଥିଲେ। ଆଉ ପରେ ପରେ ଯୁବକଙ୍କୁ ସିଧା ଧମକ ଦେବା ଆରମ୍ଭ କରାଯାଇଥିଲା। ଆଉ ଯୁବକଙ୍କୁ ଛାଡ଼ି ଶେଷରେ ଯୁବକଙ୍କ ପରିବାର ଲୋକଙ୍କ ଫଟୋକୁ ଏଡିଟ୍ କରି ଭାଇରାଲ କରିବାକୁ ମଧ୍ୟ ଧମକ ମିଳିଥିଲା। ଆଉ ପରେ ଦର୍ଶକ ବନ୍ଧୁ, ଯେଉଁ କଥାକୁ ସନ୍ଦେହ ଥିଲା, ଯେଉଁ କଥାକୁ ଡର ଥିଲା, ତାହା ହିଁ ଘଟିଗଲା। କାରଣ ପରେ ପରେ ସେଇ ନମ୍ବରରୁ ଏହି ଅଜଣା ଯୁବତୀଙ୍କ ଉଲଗ୍ନ ଫଟୋ ପଠାଯାଇଥିଲା। କେବଳ ଯୁବତୀଙ୍କ ଉଲଗ୍ନ ଫଟୋ ନଥିଲା, ଏଠି ଅଜଣା ଯୁବତୀଙ୍କ ଉଲଗ୍ନ ଫଟୋ ସହିତ ସେହି ଯୁବକଙ୍କ ଫଟୋକୁ ମଧ୍ୟ ଏଡିଟ୍ କରି ପଠାଯାଇଥିଲା। ହଁ ଆଜ୍ଞା, ତେବେ ଏ ନମ୍ବର କାହାର ଥିଲା ଆଉ ଏ ଯୁବକଙ୍କ ଫଟୋ ସହିତ ଏଡିଟ୍ ହୋଇଥିବା ଏ ଝିଅ ଜଣକ କିଏ ଥିଲେ ଆଉ କାହିଁକି ଏ ଝିଅର ଉଲଗ୍ନ ଫଟୋ ସହିତ ଯୁବକର ଫଟୋକୁ ଏଡିଟ୍ କରି ଯୁବକଙ୍କ ପାଖକୁ ପଠାଯାଇ ତାଙ୍କୁ ଟଙ୍କା ମଗାଯାଇଥିଲା, ତାର କାରଣ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଏମିତି ଅନେକ ଲୋନ୍ ଆପ୍ ଘୁରି ବୁଲୁଛି, ଯେଉଁ ଲୋନ୍ ଆପ୍ ଆପଣଙ୍କୁ କମ୍ ସମୟରେ ଅନେକ ଟଙ୍କା ଦେବାର ଲୋଭ ମଧ୍ୟ ଦେଖାଉଛି। ଆଉ ସେମିତି ସେ ଲୋନ୍ ଆପ୍ ମଧ୍ୟରୁ ହାପି ୱାଲେଟ୍ ନାମକ ଏକ ଆପ୍ ମଧ୍ୟ ଅଛି, ଯାହାକି ଏମିତି ଲୋକଙ୍କୁ ଲୋନ୍ ଦେଇ ମାସକୁ ମାସ ଟଙ୍କା ସୁଝିବାକୁ କହୁଛି। ଆଉ ଯଦି କୌଣସି ଯୁବକ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ସେଇ ଟଙ୍କା ପାଇବା ପାଇଁ ସେଇ ଲୋନ୍ ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ୍ କରିଦେଉଛନ୍ତି, ତାହେଲେ ସେଇ ଯୁବକଙ୍କର ତଥା ବ୍ୟକ୍ତିଙ୍କର ସବୁ ଡାଟା ଯେମିତି କେତେକ ଅଜଣା ଲୋକଙ୍କ ପାଖକୁ ଆପେ ଆପେ ଚାଲିଯାଉଛି। ଆଉ ପରେ ପରେ ସେମାନେ ଭିନ୍ନ ଭିନ୍ନ ମୋବାଇଲ ନମ୍ବରରୁ ଆପଣଙ୍କୁ ବ୍ଲାକମେଲ୍ କରି ଟଙ୍କା ମାଗିବା ଆରମ୍ଭ କରିଦେଉଛନ୍ତି। ଆଉ ଯଦି ଆପଣ ଟଙ୍କା ଦେବାକୁ ମନା କରିଦେଉଛନ୍ତି, ତାହେଲେ ଆପଣଙ୍କ ଫଟୋକୁ କୌଣସି ଏକ ଅଜଣା ଝିଅର ଫଟୋ ସହିତ ଏମିତି ଏଡିଟ୍ କରି ଆପଣଙ୍କ ପାଖକୁ ପଠାଇ ଦିଅନ୍ତି। ହଁ ଆଜ୍ଞା, ସେହିଭଳି ଏ ଯୁବକକୁ ମଧ୍ୟ ଏମିତି କିଛି ଫଟୋ ଆସିଥିଲା ଆଉ ଫଟୋ ସହିତ ଧମକ ମଧ୍ୟ ଆସିଥିଲା, ଯାହାଫଳରେ ଯୁବକ ଜଣକ ଆଜି ଭୁବନେଶ୍ୱରର ଏକ ସାଇବର ଥାନାର ଦ୍ୱାରସ୍ଥ ହୋଇ ଏକ ଅଭିଯୋଗ କରିଛନ୍ତି। ଆଉ ଆପଣ ମଧ୍ୟ ଯଦି ଏମିତି କିଛି ଲୋନ୍ ଆପ୍କୁ ଟଙ୍କା ଆଣିବାକୁ ଚାହୁଁଛନ୍ତି, ଟିକେ ସତର୍କ ଥିବେ, ଟିକେ ଦୂରେଇ ଥିବେ, ନହେଲେ ଆପଣ ମଧ୍ୟ ଏମିତି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।